ନମସ୍କାର, ୩୦ ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ବନ୍ଦ ପଡ଼ିଛି ଏବେ ବାଲିଗୁଡ଼ାର MCC ଓ MRFର ୟୁନିଟ୍। କାହିଁକି ନା ଦୀର୍ଘ ଦିନ ତଳେ ଏକ ଗ୍ରୁପ୍ ମହିଳାଙ୍କୁ ଏହି ୟୁନିଟ୍କୁ ପ୍ରଦାନ କରାଯାଇଥିଲା ଟେଣ୍ଡର ମାଧ୍ୟମରେ, କିନ୍ତୁ କୌଣସି କାରଣବଶତଃ ଯେଉଁ ଗ୍ରୁପକୁ ଚୟନ କରୁଥିଲେ ପ୍ରଶାସନ, ସେଇ ଗ୍ରୁପ୍ କାର୍ଯ୍ୟ କରିବାରେ ସକ୍ଷମ ନଥିଲେ, ଯାହାରି ଫଳରେ ଏବେ ବନ୍ଦ ପଡ଼ିଛି ଉକ୍ତ ୟୁନିଟ୍। ଯଦି ସଠିକ୍ ଲୋକଙ୍କୁ ଯୋଗାଡ଼ କରାଯିବ ଏବଂ ସଠିକ୍ ଗ୍ରୁପ୍ ମହିଳାମାନଙ୍କୁ ଯୋଗାଡ଼ କରାଯିବ ଆଉ ଏଇ ୟୁନିଟ୍କୁ ଦିଆଯିବ, ତାହେଲେ ଯେଉଁ ୟୁନିଟ୍ ସଫଳ ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଦିନେ ଦିନେ ସଫଳ ହେବ। ଯଦି ସେଇଭଳିଆ ଗ୍ରୁପ୍ ମହିଳାମାନେ ଏଇ ୟୁନିଟ୍ରେ କାର୍ଯ୍ୟକ୍ରମ କରିବେ ତ ପ୍ରତିଦିନ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ। ଯଦି ଯେଉଁ NAC କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ଯେଉଁ ବାଲିଗୁଡ଼ା ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ସେ ଯଦି ପ୍ରପର ଗୋଟେ ସଠିକ୍ ଗ୍ରୁପକୁ ଚୟନ କରାଯିବ ଏବଂ ଯେଉଁ ମହିଳା ଗ୍ରୁପ୍ ମାନେ ଏଇ ୟୁନିଟ୍କୁ ଚଲାଇ ପାରିବେ ସେଇଭଳିଆ ଗ୍ରୁପକୁ ଦିଆଯିବ, ତେବେ ୟୁନିଟ୍ ଆଗାମୀ ଦିନରେ କାର୍ଯ୍ୟ ଫଳପ୍ରଦ ହୋଇପାରିବ।
ମାର୍କେଟରେ କରୋନା ପାଇଁ କୌଣସି ମେଡ଼ିସିନ ନଥିବା ବେଳେ ଏକମାତ୍ର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ କ୍ଷେତ୍ରରେ ବା ଟୀକାକରଣ କ୍ଷେତ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟୀକାକରଣ କରାଯାଉଥିଲା ଏବଂ ପଞ୍ଜୀକୃତ ମଧ୍ୟ କରାଯାଇଥିଲା। ଏବେ ଭଦ୍ରକବାସୀଙ୍କ ମଧ୍ୟରେ ଏକ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ପ୍ରଶାସନର ସୂଚନା ଅନୁସାରେ ଆସନ୍ତାକାଲିଠାରୁ 18 ବର୍ଷରୁ 44 ବର୍ଷ ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମମାନଙ୍କରେ ମଧ୍ୟ ସେଣ୍ଟର ଖୋଲାଯାଇଛି। ତେବେ ଏଇଠି ଆଉ ଗୋଟେ କଥା କହି ରଖିବା, ଯେଉଁମାନେ ଟୀକାକରଣ କରିବେ ସେମାନେ କୋ ଇନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ମାଧ୍ୟମରେ ନିଜ ନାମ ପଞ୍ଜୀକରଣ କରିବେ। ସ୍ଲଟ୍ ମିଳିବା ପରେ ସେମାନଙ୍କୁ ଟୀକାକରଣ କରାଯିବ। ତ ପୂର୍ବରୁ ଯେଉଁ ଟୀକାକରଣ କେନ୍ଦ୍ରମାନଙ୍କରେ ଯେହେତୁ 18 ବର୍ଷରୁ 45 ବର୍ଷ ଲୋକମାନେ ଟୀକା ନେଇପାରୁନଥିଲେ, ସେଥିପାଇଁ ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆସନ୍ତାକାଲିଠାରୁ ଏହି ବ୍ୟବସ୍ଥା ପରେ ନିଶ୍ଚିତ ଭାବେ ସେ ସମସ୍ୟାର ସମାଧାନ ହେବ।
ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦ ପ୍ରସାଦ ଗ୍ରାମରେ ଏକ ସୋଲାର ଫେନ୍ସିଂରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ହାତୀ ମୃତ୍ୟୁ କିଭଳି ହେଲା ଏବଂ କାହିଁକି ହେଲା ତାହା ବନ ବିଭାଗ ତଦନ୍ତ କରୁଛି। କିନ୍ତୁ ଚାଷୀମାନଙ୍କର ଏଠି ଦାବି ହେଉଛି ଯେ ଏହି ଅଞ୍ଚଳରେ ବହୁତ ହାତୀ ରହିଛନ୍ତି ଏବଂ ଏହି ଚାଷୀମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ବଗିଚାରେ ନିର୍ଭର କରନ୍ତି, କି ଆମ୍ବ ବଗିଚା କରନ୍ତି କି ଅନ୍ୟାନ୍ୟ ଚାଷ କରନ୍ତି ଏବଂ ବିଭିନ୍ନ ସମୟରେ ହାତୀମାନେ ଆସି ସେମାନଙ୍କ ଫସଲ ନଷ୍ଟ କରନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ସୋଲାର ଫେନ୍ସିଂ କରିଛନ୍ତି ଏବଂ ସେହି ସୋଲାର ଫେନ୍ସିଂରେ ଆଜି ହାତୀର ମୃତ୍ୟୁ ହୋଇଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କି ଚାଷୀ ବିପଦରେ ପଡ଼ିଛି, ଆର୍ଥିକ ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି, ସେହି ସମୟରେ ହାତୀ ସେମାନଙ୍କ ଫସଲ ନଷ୍ଟ କରିବା ଦ୍ୱାରା ସେମାନେ ଆଗାମୀ ଦିନରେ ବଞ୍ଚିବା ପାଇଁ ମଧ୍ୟ ରାହା ଖୋଜୁଛନ୍ତି। ଏଭଳି ପରିସ୍ଥିତିକୁ ନିଶ୍ଚିତ ଭାବେ ସରକାର ବିଚାର କରିବେ ଏବଂ ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଚିନ୍ତା କରିବେ ବୋଲି ଚାଷୀମାନେ ଦାବି କରିଛନ୍ତି।
କରୋନାର କହରରୁ ବଞ୍ଚିବା ପାଇଁ ସରକାର ଏବେ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲକଡାଉନ ନିୟମ ଜାରି କରିଛନ୍ତି ଏବଂ ଲକଡାଉନ ସହିତ ସପ୍ତାହାନ୍ତ ସଟଡାଉନ ମଧ୍ୟ ରହିଛି। ତେବେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେମିତିକି କରୋନା ସଂକ୍ରମଣ ମଧ୍ୟ କମିବାକୁ ନାଁ ଧରୁନି ଏବଂ ଯେଉଁ ଲକଡାଉନ ସଟଡାଉନ ବଢ଼ି ବଢ଼ି ଚାଲିଛି, ଏଇଟା ତୃତୀୟ ପର୍ଯ୍ୟାୟର ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏଭଳି ପରିସ୍ଥିତିରେ ଯେଉଁ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ, ବଡ଼ବିଲରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଅଛନ୍ତି, ଯେଉଁମାନଙ୍କର ଚକ ଗଡ଼ିଲେ ହିଁ ସେମାନଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେମାନଙ୍କର ଅଟୋ ସେମିତି ଛିଡ଼ା ହୋଇ ରହିଛି ଏବଂ ଯାହା ଫଳରେ ସେମାନଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ ଅଛି। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେଉଁ ଅଟୋ ଚାଳକମାନଙ୍କ ଠାରୁ, କାହା ଘରେ ଚାଉଳ ନାହିଁ ତ କିଏ ଛୁଆ ପାଇଁ ମେଡ଼ିସିନ ଦେଇପାରୁନି, ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଯେମିତିକି ଦିଲ୍ଲୀ ସରକାର ଅଟୋ ଚାଳକମାନଙ୍କ ପାଇଁ ମାସିକ ଭତ୍ତା ସିଷ୍ଟମ କରିଛନ୍ତି, ଯେତେ ଦିନ ଲକଡାଉନ ରହିବ ସେତେ ଦିନ ପର୍ଯ୍ୟନ୍ତ ଯେଉଁ ମାସିକ 5000 କରି ଯେମିତି ଦିଆଯାଉଛି ସରକାରଙ୍କ ପକ୍ଷରୁ, ଯଦି ସେଭଳି ଓଡ଼ିଶାରେ ମଧ୍ୟ ଦିଆଯାଆନ୍ତା ତେବେ ବହୁ ସଂଖ୍ୟକ ଅଟୋ ରିକ୍ସା ଚାଳକ ଏହା ଦ୍ୱାରା ଉପକୃତ ହୁଅନ୍ତେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁ ହାହାକାର ସ୍ଥିତି ଉପୁଜିଛି, ସେଥିରୁ ଟିକେ ନିସ୍ତାର ମିଳିବ ବୋଲି ଆଶା କରାଯାଉଛି।
ରେମୁଣା ବ୍ଲକ ଜାମୁକା ମୁହାଣ, ଯେଉଁଟାକି ସମୁଦ୍ରକୁ ପାଣି ଯାଇକି ମିଶିଥାଏ। ବର୍ତ୍ତମାନ ଏଇ ଜାଗାରେ ସମୁଦ୍ର କୂଳର କିଛି ତୁଠ ହୋଇନଥାଇ କି ପଥର ପ୍ୟାକିଂ ହୋଇନି, ଯାହାଫଳରେ ବିପଦ ଅବସ୍ଥାରେ ଗ୍ରାମବାସୀ ରହୁଛନ୍ତି। ବିଶେଷ କରିକି ସମୁଦ୍ର କୂଳରେ ତାଳପଦା ଓ ବିଭିନ୍ନ ବାହାନଗା ଅନ୍ୟାନ୍ୟ କିଛି ଗ୍ରାମବାସୀମାନେ ବସବାସ କରୁଥିଲା ବେଳେ ସମୁଦ୍ର ଜୁଆର ବର୍ତ୍ତମାନ ଏତେ ଜୋର ଆସୁଛି, ଯାହାଫଳରେ ବର୍ତ୍ତମାନ ଭୟଭୀତ ଅବସ୍ଥାର ଗ୍ରାମବାସୀ ରହୁଛନ୍ତି। ବିଗତ ୟାସ୍ ବାତ୍ୟାରେ ସମୁଦ୍ର ପାଣି ନିହାତି 3 ଫୁଟ ଉପରକୁ ଆସିଯାଇଥିବାରୁ ଗାଁ ଭିତରକୁ ଜଷ୍ଟ କିଛି ପାଣି ପଶିବାକୁ ବାକି ରହିଥିଲା, ଯାହାଫଳରେ ସେମାନେ ବହୁତ ଭୟଭୀତ ଅବସ୍ଥାରେ ରହିଥିଲେ। ତା ମଧ୍ୟରେ ଏତେ ଜୁଆର ଜୋର ଆସୁଛି, କିଛି ଡଙ୍ଗା ମଧ୍ୟ ଏଇଠି ବୁଡ଼ି ଯାଇଥିଲା। ଗ୍ରାମବାସୀମାନେ ପ୍ରଶାସନ ବା ସରକାରଙ୍କୁ ଏହି ସମୁଦ୍ର କୂଳର ବିଭିନ୍ନ ଯେଉଁ ପଥର ପ୍ୟାକିଂ କରିବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ଏଯାଏ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାଙ୍କ କହିବା କଥା, ଯଦି ଏହି ସମୁଦ୍ର କୂଳ ବା ଜାମୁକା ତୁଟର ପାଖରେ ଯଦି ପଥର ପ୍ୟାକିଂ କରାଯାଆନ୍ତା ବା ସରକାର ତରଫରୁ ବୃକ୍ଷରୋପଣ କରାଯାଆନ୍ତା, ତାହେଲେ ଯେଉଁ ସମୁଦ୍ର ଯେଉଁ ଜୁଆର ଆସୁଛି ତା ଧୀରେ ଧୀରେ ଯେଉଁ କୂଳ ଖାଇକି ଗାଁ ମୁହାଁ ହେଉଛି ବା ଚାଷ ଜମିକୁ ନଷ୍ଟ କରୁଛି, ସେଇଟା ହେବ ନାହିଁ। ସେମାନେ ପ୍ରଶାସନକୁ ବିନତି କରୁଛନ୍ତି, ଯଥାଶୀଘ୍ର ଏହି ରେମୁଣା ବ୍ଲକର ସମୁଦ୍ର କୂଳର ପଥର ପ୍ୟାକିଂ କରିବା ସହିତ ବୃକ୍ଷରୋପଣ କରନ୍ତୁ। ସେମାନେ ଅପେକ୍ଷାରେ ଅଛନ୍ତି, କେବେ ସରକାର ଏଇଭଳି ଗ୍ରାମବାସୀଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଉଛନ୍ତି।
ଦଳବଳ ଧରି ଆସି ବିବାହିତ ଭଉଣୀକୁ ଉଠାଇ ନେଲା ଭାଇ। ଏଭଳି ଘଟଣା ଘଟିଛି ଘସିପୁରା ଥାନା ନାରଙ୍ଗପୁର ଗ୍ରାମରେ। ନାରଙ୍ଗପୁର ଗ୍ରାମର ଅଶୋକ ପରିଡ଼ାଙ୍କ ପୁଅ ସମ୍ବିତ ପରିଡ଼ା, ଯିଏକି ଅନୁଗୁଳ ଅମଲାପଡ଼ାର ଜଣେ ଝିଅକୁ ଭଲ ପାଇ ବିବାହ କରିଥିଲେ। ମାର୍ଚ୍ଚ 15 ତାରିଖରେ ତାଙ୍କ ବାହାଘର ହୋଇଥିଲା ବେଳେ ତାକୁ ଆଣି ନିଜ ଘର ନାରଙ୍ଗପୁରରେ ରଖିଥିଲେ। ବାହାଘରର 3 ମାସ ବିତି ଯାଇଥିଲା ପରେ ମଧ୍ୟ ଆଜି ହଠାତ୍ ତା ଝିଅର ଭାଇ ଆସି 10-12 ଜଣ ଲୋକଙ୍କୁ ଧରି ମାରପିଟ କରି ଝିଅକୁ ଉଠାଇ ନେଇଛି। ଏହି ମାରପିଟ ଘଟଣାରେ ଗାଁ ଲୋକମାନେ ଜାଣିବା ପରେ ଜଣକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି। ନାରଙ୍ଗପୁରର ସମ୍ବିତ ପରିଡ଼ା ଏବଂ ଅଶୋକ ପରିଡ଼ା ଏବଂ ତାଙ୍କ ମା ଭଉଣୀ ଆସି ଥାନାରେ ଏତଲା ଦେଇଛନ୍ତି। ଅଟକ ରଖିଥିବା ଲୋକ ଏବଂ ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି, ବିବାହ ଘରର 3 ମାସ ପରେ ଭାଇ ଆସି ଗୁଣ୍ଡା ଧରି କେଉଁଭଳି ଭାବରେ ଏଠୁ ଭଉଣୀକୁ ଉଠାଇ ନେଲା? ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣତଃ ଦାବି ହେଉଛି।
ଢେଙ୍କାନାଳ ଜିଲ୍ଲାରେ କୋଭିଡ଼ ସ୍ଥିତିରେ ପରିବର୍ତ୍ତନ ଆସିଛି। ଦୀର୍ଘ ଦିନ ଧରି ଢେଙ୍କାନାଳ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଦୈନିକ କୋଭିଡ଼ ରୋଗୀ ଚିହ୍ନଟ ହେଉଥିବା ବେଳେ ଆଜି ମାତ୍ର 81 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏହାଦ୍ୱାରା ଢେଙ୍କାନାଳରେ କୋଭିଡ଼ ସ୍ଥିତି ପରିବର୍ତ୍ତନ ହୋଇଛି ବୋଲି ସରକାରୀ ଭାବେ ଦାବି କରାଯାଇଛି। ତେବେ ବିଗତ ଏକ ସପ୍ତାହ ତଳେ ପ୍ରତ୍ୟହ ଦୈନିକ 500ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଥିଲେ, କିନ୍ତୁ ହଠାତ୍ ଗତ 2 ତାରିଖରେ 510 ଚିହ୍ନଟ ହୋଇଥିବା ବେଳେ 3 ତାରିଖରେ ବା ଗତକାଲି ଏହା 252କୁ ଖସି ଆସିଥିଲା ଏବଂ ହଠାତ୍ ଆଜି ମଧ୍ୟ ଏହା 81କୁ ଖସି ଆସିଛି। ତେବେ ହଠାତ୍ ଏହି ଫିଗର ଖସିବାଟା ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି 500ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଥିବା ବେଳେ ହଠାତ୍ କିପରି ଏହା 100କୁ ଖସି ଆସିଲା ବା 81 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବେ ଏହା ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି ଏବଂ ପ୍ରଶାସନ ଯେଉଁ ଫିଗର ଦେଇଛି ତାହାକୁ ମଧ୍ୟ ଲୋକ ବିଶ୍ୱାସକୁ ନେଇପାରୁନାହାନ୍ତି। ତେବେ ଆଗାମୀ ଦିନରେ ଏହି ସ୍ଥିତି ବଜାୟ ରହିଲେ ନିଶ୍ଚିତ ଢେଙ୍କାନାଳବାସୀ କରୋନାରୁ ତ୍ରାହି ପାଇପାରିବେ।
ବର୍ଷ ସାରା ଚାଷୀମାନେ ଚାଷ କରିକି ନିଜ ପରିବାର ଗୁଜୁରାଣ କରନ୍ତି। ବିଶେଷ କରିକି ଏ ୟାସ୍ ପ୍ରଭାବର ପରିବା ଚାଷୀମାନେ ବହୁତ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି ବିଶେଷ କରିକି ବାଲେଶ୍ୱର ଜିଲ୍ଲାର ବାହାନଗା, ଖନ୍ତାପଡ଼ା ଓ ଆଖପାଖ ଅଞ୍ଚଳରେ। ଏ ଅଞ୍ଚଳରେ ହେକ୍ଟର ହେକ୍ଟର ଜାଗା ଯେଉଁଠାରେ ବିଭିନ୍ନ ପନିପରିବା କରି ଚାଷୀମାନେ ନିଜ ପରିବାର ଗୁଜୁରାଣ କରୁଥିଲେ, ଏ ୟାସ୍ ପ୍ରଭାବରେ ସବୁଆଡ଼େ ପାଣି ପଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ବନ୍ୟାର ମଧ୍ୟ ପଚି ଯାଇଛି, ଯାହାଫଳରେ ସେଇ ପରିବା ଗୁଡ଼ା ବର୍ତ୍ତମାନ ବଜାରରେ ମଧ୍ୟ ବିକ୍ରି ହୋଇପାରୁନାହିଁ। ଅନ୍ୟପଟେ ଲକଡାଉନ୍ ସଟଡାଉନ୍ ଲାଗି ରହିଥିବା ବେଳେ ପରିବା ମଧ୍ୟ ସେମାନେ ଠିକ୍ ଭାବେ ବେପାରୀମାନେ ଆସି ନେଉନାହାନ୍ତି। ଅନ୍ୟପଟେ କରୋନାର ମାଡ଼, ଯାହାଫଳରେ ଏକାଥରେ ଲକଡାଉନ୍ ସଟଡାଉନ୍, ଅନ୍ୟପଟେ କରୋନା ମାଡ଼, ଏ ତିନିଟି ହେବା ପରେ ଇଆଡ଼େ ୟାସ୍ର ପ୍ରଭାବ ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁ ହେକ୍ଟର ହେକ୍ଟର ଜାଗାରେ ପୋଟଳ, ବାଇଗଣ, କଲରା ଆଉ ବିଭିନ୍ନ ପ୍ରକାର ପରିବା ଯାହା ଏବେ ବାଧ୍ୟ ହୋଇ ତାକୁ ଗୋରୁ ଗାଈକୁ ଖାଇବାକୁ ଦେଉଛନ୍ତି। ସରକାର ତରଫରୁ ସେଭଳି କିଛି ସାହାଯ୍ୟ ମିଳୁନଥିଲା ବେଳେ ଏ ପରିବା ଚାଷୀମାନେ ସରକାରକୁ ଅନୁରୋଧ କରୁଛନ୍ତି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। କେବେ ସରକାର ଏହି ପରିବା ଚାଷୀ ପ୍ରତି ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।